ପୁରୀ ଆଇଟିଡିସି ହୋଟେଲ ନୀଳାଚଳ ଅଶୋକ ବିକ୍ରି ମସୁଧା ମାମଲାରେ ଅନିକେଶକୁ ଗିରଫ କଲା ଇଓଡବ୍ଲ୍ୟୁ। ତାକୁ କଟକ ବକ୍ସି ବଜାରରୁ ଗିରଫ କରାଯାଇଛି। ଅନିକେଶ ନିଜକୁ ଆଇଟିଡିସିର କଣ୍ଟ୍ରାକ୍ଟର କହି ପୁରୀର ହୋଟେଲ ନୀଳାଚଳ ଅଶୋକକୁ ବିକ୍ରି ପାଇଁ ବିଜୟଙ୍କ ସ୍ୱାମୀ ତପନ ମହାନ୍ତିଙ୍କୁ ପ୍ରସ୍ତାବ ଦେଇଥିଲେ। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ଆକାଶ ମହାନ୍ତି ପୂର୍ବରୁ ଗିରଫ ହୋଇଛନ୍ତି, ଯିଏ ନିଜକୁ ଆଇଟିଡିସିର ବରିଷ୍ଠ ଅଧିକାରୀର ପରିଚୟ ଦେଇ ଏହି ଡିଲ୍ କରିଥିଲେ। ଚନ୍ଦନ 3 କୋଟି ଟଙ୍କାର ଲାଞ୍ଚ କାରବାର ହେବ ବୋଲି କହିଥିଲେ। 15 କୋଟିର ଡିଲ୍ ହୋଇଥିଲା।
ଆଇଟିଡିସି ଅଣ୍ଡରରେ କଣ୍ଟ୍ରାକ୍ଟିଂ କରୁଛନ୍ତି ଏବଂ ଆଇଟିଡିସିର ଅଥରାଇଜ୍ ଏଜେଣ୍ଟ ଚନ୍ଦନ ସାହୁ ନିଜକୁ ଇମ୍ପର୍ସନେଟ୍ କରି ସେ ଗୋଟେ ଏଗ୍ରିମେଣ୍ଟ 2020 ମସିହାରେ ତାଙ୍କ ସହିତ କଲେ, ପୁରୀର ହୋଟେଲ ନୀଳାଚଳ ଅଶୋକ ଯେଉଁ ଅଛି ଆଇଟିଡିସି ଅଣ୍ଡରରେ, ତାକୁ ସେଲ୍ ଆଉଟ୍ କରିବା ପାଇଁ। ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ଆଇଟିଡିସିକୁ ଯିବ। ଏବଂ ସେଇ ଲୋକମାନଙ୍କ ମନରେ, ଏଇ ତପନ ମହାନ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ପ୍ରଥମେ କ'ଣ କଲେ? କହିଲେ 20 ଲକ୍ଷ ଟଙ୍କା ଆଗ ଆଇଟିଡିସି ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ଆଇଟିଡିସିର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାଙ୍କ ପାଖରୁ ଆଉ 30 ଲକ୍ଷ ଇନ୍ କ୍ୟାସ୍ ନେଇଗଲେ to expedite, to push the work। ଏବଂ ତପନ ମହାନ୍ତି 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସି ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସେ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର।
ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ନିଜକୁ ପରିଚୟ ଦିଆଯାଉଛି ଆଇଟିଡିସିର ବରିଷ୍ଠ ଅଧିକାରୀ ଏବଂ ଆଇଟିଡିସିର କଣ୍ଟ୍ରାକ୍ଟର, ଏବଂ କେମିତି ଏ ଡିଲ୍ ହେଉଥିଲା, କେମିତି ସମ୍ଭବ ହେଉଥିଲା? ଯଦିଓ ସମ୍ଭବ ହେଲା ନାହିଁ, ଅଧାରୁ ଫସର ଫାଟିଗଲା, କେମିତି ତପନ ମହାନ୍ତିଙ୍କ ମନରେ ଏଇ ଦୁଇ ଜଣ ବିଶ୍ୱାସ ଜନ୍ମାଉଥିଲେ? ପୁରା ଘଟଣାକ୍ରମ କିଭଳି ରହିଥିଲା ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆଇଟିଡିସି ଅଣ୍ଡରରେ ଥିବା ନୀଳାଚଳ ଅଶୋକ ଯେଉଁ ପୁରୀରେ, ସେ ହୋଟେଲକୁ ବିକ୍ରି କରିବାର ମସୁଦା ହୋଇଥିଲା। 15 କୋଟିର ଡିଲ୍ ହୋଇଥିଲା। ଯେହେତୁ ଆପଣ ଜାଣିଛନ୍ତି, ନୀଳାଚଳ ଅଶୋକ ବର୍ତ୍ତମାନ ଡିସଇନଭେଷ୍ଟମେଣ୍ଟ ଷ୍ଟେଜ୍ରେ ଅଛି, ତେଣୁ ସେଥିରେ ସେ ତପନ ମହାନ୍ତି, ଯିଏକି ସେଠାର ଟିକେ ଏଗ୍ ଆଣ୍ଡ ଚିକେନର ହୋଲସେଲ୍ ଡିଲର ଅଛନ୍ତି ପୁରୀର, ତାଙ୍କୁ କୁହାଯାଇଥିଲା। ତାଙ୍କ ସେ ନିଜକୁ ଯେଉଁଭଳି ଭାବରେ ଅନିକେଶ ସାହୁ, ଯେ ଯାହାକୁ ଗିରଫ କରାଯାଇଛି ଆଜି ଏହି ମାମଲାରେ, ସେ ନିଜକୁ ଏଥିର କଣ୍ଟ୍ରାକ୍ଟର ବୋଲି କହିଥିଲେ। ଆଉ ଜଣେ ଆଇଟିଡିସିର କ୍ଲର୍କ ବୋଲି କହି ସେମାନେ ତାଙ୍କ ପାଖକୁ ଯାଇଥିଲେ। ଆଉ ଚନ୍ଦନ ଆକାଶ ମହାନ୍ତି, ଏଇ ଯିଏକି ବର୍ତ୍ତମାନ ଗିରଫ ହୋଇ ଅଛନ୍ତି ଇଓଡବ୍ଲ୍ୟୁରେ ଅନ୍ୟ ଏକ ଠକେଇ ମାମଲାରେ, ସେ ଜାନୁଆରୀ 2020ରେ ଏଇ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ନିଜକୁ ସିନିୟର ଅଫିସିଆଲ ଓ ଟୁରିଜିମ୍ ସେକ୍ରେଟାରୀ ତାଙ୍କୁ ଏଥିପାଇଁ ଅଧିକୃତ କରିଛନ୍ତି ଏ ଡିଲ୍ କରିବା ପାଇଁ ବୋଲି ସେ ତାଙ୍କ ମନରେ ବିଶ୍ୱାସ ଜମେଇଥିଲେ। ତ ଫେବୃଆରୀ 2020ରେ ଏଗ୍ରିମେଣ୍ଟ ହୋଇଥିଲା ଓ ସେଇ ଏଗ୍ରିମେଣ୍ଟ କ୍ରମେ ପ୍ରଥମେ ଆଇଟିଡିସିର ଓରିଜିନାଲ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ ଓ ପରବର୍ତ୍ତୀ ସମୟରେ 30 ଲକ୍ଷ ଟଙ୍କା କ୍ୟାସ୍, ଇନ୍ କ୍ୟାସ୍ ନେଇଥିଲେ ଚନ୍ଦନ ଆକାଶ ମହାନ୍ତି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସିରୁ ଆସିଲା ନାହିଁ, ସେତେବେଳେ ତପନ ମହାନ୍ତି ଏ ନେଇକରି ଖୋଳତାଡ଼ କରିଥିଲେ, ପଚରା ଉଚରା କରିଥିଲେ, ଜାଣିବାକୁ ପାଇଥିଲେ ଯେ ଏମାନେ ହେଉଛନ୍ତି ଠକ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁଭଳି ଭାବରେ ସେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା, ସେ ଏବେ କୋମାରେ ଅଛନ୍ତି। ତାଙ୍କ ସ୍ତ୍ରୀ ବିଜୟିନୀ ମହାନ୍ତି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ ନେଇକରି କ୍ରାଇମବ୍ରାଞ୍ଚ ପକ୍ଷରୁ ଖୋଳତାଡ଼ କରାଯାଇଥିଲା। ଏହି ଘଟଣାରେ ଅନିକେଶକୁ ଗିରଫ କରାଯାଇଛି ୟୁଡବ୍ଲ୍ୟୁ। ସେହିଭଳି ଭାବରେ ଚନ୍ଦନ ଆକାଶ ମହାନ୍ତି, ଯେ ପୂର୍ବରୁ ବାବା ବିଜୟାନନ୍ଦଙ୍କ ସହିତ ଓଟିଡିସିର ଯେଉଁଭଳି ଭାବରେ କର୍ମକର୍ତ୍ତା ବୋଲି କହି, ତାଙ୍କର ଅଧିକୃତ କହି, ତାଙ୍କର ଷ୍ଟାମ୍ପ, ସିଲ୍ ଏସବୁକୁ ବ୍ୟବହାର କରି କୋଟି କୋଟି ଟଙ୍କାର ୱାର୍କ ଅର୍ଡର ଦେଇଥିଲେ। ଯେଉଁଭଳି ଭାବରେ ଧନୁର୍ଜୟ ଚମ୍ପତି ନାମକ ଜଣେ ଲୋକଙ୍କ ଠାରୁ ଭୁବନେଶ୍ୱରର, ସେଭଳି ଭାବରେ ଗଞ୍ଜାମର ଜଣେ ଲୋକଙ୍କ ଠାରୁ, ଏଇଭଳି ଭାବରେ ତିନି ବିଭିନ୍ନ ଲୋକଙ୍କ ଠାରୁ କୋଟି କୋଟି ଟଙ୍କାର ଠକ ୱାର୍କ ଅର୍ଡର ଦେଇଥିଲେ। ସେଇ ମାମଲାରେ ଯିଏ ଚନ୍ଦନ ଆକାଶ ମହାନ୍ତି ରହିଛନ୍ତି, ସେ ପୂର୍ବରୁ ଜଣେ କଣ୍ଟ୍ରାକ୍ଚୁଆଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ଓଟିଡିସିରେ। ସେ ସବୁ ପ୍ରକାର ଆଇଟିଡିସିର କାର୍ଯ୍ୟ ଦକ୍ଷତା ଭିତରେ ଜାଣୁଥିଲେ, ତାଙ୍କର ସିଲ୍, ତାଙ୍କର
ଆଇଟିଡିସିର ବରିଷ୍ଠ ଅଧିକାରୀର ପରିଚୟ ଦେଇ ଲୋକଙ୍କ ସହିତ ଖେଳ ଖେଳୁଥିଲେ ଏବଂ ଏଇ ଖେଳ କୋଉଠି ନା କୋଉଠି ଅଧା ରହିଗଲା। ଅର୍ଥାତ୍ ଏମାନଙ୍କ ଯେଉଁ ଚେଷ୍ଟା ଥିଲା ଯେ କୋଉଠି ନା କୋଉଠି ଟଙ୍କା ଆତ୍ମସାତ କରିବାର ଯେଉଁ ଚେଷ୍ଟା ରହିଥିଲା, ସେଥିରେ ସଫଳ ହେଲା ନାହିଁ। EOW ଗିରଫ କରିଛି ବର୍ତ୍ତମାନ ସମୟରେ ଅନିକେଶ ସାହୁକୁ ଗିରଫ କରିଛି। ପୂର୍ବରୁ ଚନ୍ଦନ ଆକାଶ ମହାନ୍ତି ଅନ୍ୟ ଏକ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ। Kalinga TV input head P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।